ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। 15 ମାସର କ୍ରାଇମ୍ ଫାଇଲ୍, 37,611 ମହିଳା ପ୍ରଭାବିତ। ଆସନ୍ତୁ ଜାଣିବା କିପରି। ମହିଳା ବିରୋଧୀ ଦିନକୁ ଦିନ ଅପରାଧ ବଢ଼ିବାରେ ଚାଲିଛି। କେତେବେଳେ ଦୁଷ୍କର୍ମ ତ କେତେବେଳେ ବଳାତ୍କାର, ଆଉ କେତେବେଳେ ଅପହରଣ, ପୁଣି ଯୌତୁକ ନିର୍ଯାତନା, ଏସିଡ୍ ଆକ୍ରମଣ, ଇଭ୍ ଟିଜିଂ ଭଳି ଜଘନ୍ୟ କାଣ୍ଡ। ଏଭଳି ଅପରାଧରେ ପୀଡ଼ିତ ହେଉଛନ୍ତି ନିରୀହ ମହିଳା। ଅର୍ଥାତ୍ ଘରୁ ବାହାରିଲା ବା ଘର ଭିତରେ ରହିଲେ ଅଥବା ପେସା ବେଉସା ପାଇଁ ଅଫିସରୁ ଆସିଲେ ବି ତାଙ୍କୁ ନିସ୍ତାର ମିଳୁନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସର ସଫଳତାର କାରନାମାକୁ ଅନୁଶୀଳନ କରିବା ପାଇଁ ନଥି ଓଲଟାଇବା ବେଳେ ଏପରି କିଛି ତଥ୍ୟ ତାଙ୍କ ସାମ୍ନାକୁ ଆସିଛି, ଯାହା ସାରା ରାଜ୍ୟକୁ ଚହଲାଇ ଦେବ। ଏଭଳି ଅପରାଧ ଗୁଡ଼ିକ ସମ୍ବନ୍ଧରେ କୁହାଯାଏ ଯେ ଯେତିକି ମାମଲା ପୋଲିସ ପାଖରେ ପହଞ୍ଚେ, ତାଠୁ ଢେର ଗୁଣା ଅଧିକ ମାମଲା ମନ ଭିତରେ ଚାପି ହୋଇ ରହିଯାଏ। ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଭାବେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୋଲିସ ପାଖରେ ଯେତିକି ମାମଲା ପଞ୍ଜୀକୃତ ହୋଇଛି, ତାହାକୁ ଦେଖିଲେ ଆପଣଙ୍କ ଆଖି ଖୁସି ହେଇଯିବ। କାରଣ ଏ ସଂଖ୍ୟା ହେଉଛି 37,611। ଏହି ମାମଲା ଗୁଡ଼ିକ ଭିତରେ 2933ଟି ଦୁଷ୍କର୍ମ ମାମଲା ରହିଛି। 9181ଟି ମାମଲା ହେଉଛି ବଳାତ୍କାର ସମ୍ବନ୍ଧିତ। 1278 ଜଣ ମହିଳା ଯୌନ ନିର୍ଯାତନାର ଶିକାର ହୋଇଥିବା ବେଳେ 8227 ଜଣ ମହିଳାଙ୍କୁ ଅପହରଣ କରାଯାଇଛି। 5464 ଜଣଙ୍କୁ ଯୌତୁକ ପାଇଁ ଏବଂ 6134 ଜଣଙ୍କୁ ଶ୍ୱଶୁର ଘରେ ନିର୍ଯାତନା ମିଳିଥିବା ଅଭିଯୋଗ ହୋଇଛି। 334 ଜଣଙ୍କ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। 15 ମାସର ଏହି ବିବରଣୀକୁ ଗମ୍ଭୀର ଭାବରେ ଅନୁଶୀଳନ କଲେ ଏହା ସ୍ପଷ୍ଟ ହୁଏ ଯେ ଗୋଟିଏ ଦିନରେ 83 ଜଣ ମହିଳାଙ୍କ ଉପରେ ଏହିପରି ଅପରାଧ ହୁଏ, ଯେଉଁମାନେ ପୋଲିସ ପାଖରେ ନିଜ ଉପରେ ହୋଇଥିବା ଅପରାଧକୁ ଦାୟର କରିବା ପାଇଁ ସାହସ କରିପାରନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ତଥା ଦଣ୍ଡବିଧାନ କଥା କହିଲେ ତାହା ଆକାଶ କଇଁଆ ଚିଲିକା ମାଛ ସଦୃଶ ପ୍ରତୀତ ହୁଏ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ରଖିଥିବାର ଏହି ଉତ୍ତରକୁ ଦେଖିଲେ ଏ ବିଷୟରେ ସ୍ପଷ୍ଟ ଜଣାପଡ଼େ। କେବଳ ଦୁଷ୍କର୍ମ ମାମଲାକୁ ଏଠାରେ ଉଦାହରଣ ଭାବେ ନିଆଯାଇପାରେ। ଗତ ଦେଢ଼ ବର୍ଷ ଭିତରେ ରାଜ୍ୟରେ 4544 ଜଣ ମହିଳା ଦୁଷ୍କର୍ମ ଶିକାର ହୋଇଥିବା ବେଳେ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ସହ ସମ୍ପୃକ୍ତ ଥିବା 3805 ଜଣ ପୁରୁଷ ଏବଂ 57 ଜଣ ମହିଳାଙ୍କୁ ପୋଲିସ ଗିରଫ କରିଛି। ସେମାନେ କୋର୍ଟ ଚାଲାଣ ହେଇଛନ୍ତି। ମାତ୍ର 394 ଜଣ ହିଁ ଦଣ୍ଡ ଭୋଗିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟମାନଙ୍କ ବିରୋଧରେ ଥିବା ମାମଲାରେ ବିଚାର ଚାଲିଛି। ବିଜେଡି ବିଧାୟକ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଏପରି ବୟାନ ଦେଇଛନ୍ତି।